ଫିଜିକାଲ କେମିଷ୍ଟ୍ରିର ସିମ୍ବଲ ଉପରେ ଡେଫିନେସନ୍ କ'ଣ, symbol, chemical nomenclature, chemical notation ଆଉ ସିମ୍ବଲ ଆମର ଯେଉଁ ଲେଖୁଛୁ, କିଭଳି ଭାବରେ ଆମେ ସିମ୍ବଲ ଲେଖା ହେଇଛି, ମାନେ ଫାଷ୍ଟ କ୍ୟାପିଟାଲ ଲେଟରକୁ ନେଇ ଅଛି, କେତେଟା ଟୁ ଲେଟର ଅଛି, ଆଉ ସିମ୍ବଲକୁ କିଭଳି ଭାବରେ ଲେଖିପାରିବା, ସିମ୍ବଲକୁ ବିଷୟରେ ଟୋଟାଲ ଜାଣିବା ଆମେ ଏଇ ଭିଡ଼ିଓରେ। ଠିକ୍ ଅଛି। ତେବେ ଆମେ ଏଇଟା ସିମ୍ବଲ ଚାପ୍ଟରଟା ଆମର ଫିଜିକାଲ କେମିଷ୍ଟ୍ରିରେ ଅଛି। ଓକେ, ଠିକ୍ ଅଛି। ଯେଉଁଟାକି ସିମ୍ବଲର ପ୍ରଥମେ ସିମ୍ବଲର ଡେଫିନେସନ୍। ସିମ୍ବଲର ଡେଫିନେସନ୍ ହେଉଛି, a symbol is defined as an abbreviation or shortened sign for the full name of an element. ହେଲା, ଓକେ, ଠିକ୍ ଅଛି। ଏଇଟା ହେଉଛି ସିମ୍ବଲର ଡେଫିନେସନ୍। ହେଲେ ଫାଷ୍ଟ ସିମ୍ବଲ ପଢ଼ିବା ପୂର୍ବରୁ ଆମକୁ ଏଇଟା ଜାଣିବାକୁ ପଡ଼ିବ ଯେ ସିମ୍ବଲ କାହିଁକି ୟୁଜ୍ ହେଲା ଆମର କେମିଷ୍ଟ୍ରିରେ। ଠିକ୍ ଅଛି। ଆମେ ଡେଲି ଲାଇଫରେ କ'ଣ କରୁଛୁ? ଡେଲି ଲାଇଫରେ ସମସ୍ତେ ସକାଳୁ ଉଠୁ ଫେସବୁକ୍ ଚାଟିଂ କରୁଥିବେ। ଠିକ୍ ଅଛି। ହେଲେ ଫେସବୁକ୍ରେ ଆମେ ଚାଟିଂ ଯେତେବେଳେ କରୁଛୁ, ଆମେ ଯେଉଁ କିଛି ୱାର୍ଡ଼ ଲେଖୁଛୁ, ଯେମିତିକି thank you, thank ୟୁକୁ କ'ଣ ଲେଖୁଛୁ? TQ ଲେଖିଦେଉଛୁ। ଓକେ, TQ ଲେଖିଦେଉଛୁ ନା ନାଇଁ କୁହ? Thank ୟୁକୁ, ଠିକ୍ ଅଛି, thank ୟୁକୁ ଆମେ TQ ଲେଖିଦେଉଛୁ। ତାପରେ ଗୁଡ଼୍ ମର୍ଣ୍ଣିଂ, ଭେରି ଗୁଡ଼୍ ମର୍ଣ୍ଣିଂକୁ VGM ଲେଖୁଛୁ। ଠିକ୍ ଅଛି। ତ ଏମିତି ଆମେ ବିଭିନ୍ନ ପ୍ରକାର ଡେଲି ଲାଇଫରେ ଇଏ କରୁଛୁ। ତେବେ ଯେମିତି ଇମ୍ପୋର୍ଟାଣ୍ଟକୁ IMP, ଠିକ୍ ଅଛି, ସେମିତି ଆମର କେମିଷ୍ଟ୍ରିରେ, ଫିଜିକାଲ କେମିଷ୍ଟ୍ରିରେ ସିମ୍ବଲକୁ ମଧ୍ୟ ଆମର ଯେତିକି ଆମର ଯେଉଁ ଅଛି ଏଲିମେଣ୍ଟସ୍, ସେ ଏଲିମେଣ୍ଟସକୁ ସିମ୍ବଲ। କିନ୍ତୁ ଆମେ କେତେ ସେଇଟା ସେ ସିମ୍ବଲ ଗୁଡ଼ିକ ଆଗରୁ, ମାନେ ଆଗରୁ ସିମ୍ବଲ ଗୁଡ଼ିକ କ୍ରିଏଟ୍ କରାହେଇଛି। ଠିକ୍ ଅଛି। ତ ଏବେ ଆଉ ଚେଞ୍ଜେସ୍ କିଛି କରାହେଇନି। ଆଉ ଯାହାଦ୍ୱାରା ଏବେ ଯଦି ଦେଖ, ତମେ ଜଣେ thank you କୁ TQ ଜଣେ ଲେଖୁଛି, ଜଣେ TH ଲେଖୁଛି। ତେବେ ଜଣେ TH ଯିଏ ଲେଖୁଛି ଆଉ TQ ଲେଖୁଛି, ବୁଝିବାଟା ଟିକେ ସହଜ। କିନ୍ତୁ ଦୁଇ ଜଣ ଯାକ ଯଦି ଚାଟିଂ କରୁଛ, ଦୁଇ ଜଣ ଯଦି TQ, thank ୟୁକୁ TQ ଲେଖୁଛନ୍ତି, ହେଲେ କ'ଣ ହବ ଯେ ଜାଣିପାରିବେ, ମାନେ କ'ଣ ଲେଖୁଛନ୍ତି ବୁଝିପାରୁଛନ୍ତି, ମାନେ ସିମ୍ବଲ ଯାହାର ବୁଝିପାରୁଛନ୍ତି। ଠିକ୍ ଅଛି। ଆଉ ଇମୋଜି ଆମେ କେଥିରେ ୟୁଜ୍ କରୁଛେ? ସିମ୍ବଲରେ। ଠିକ୍ ଅଛି। ହେଲେ ଆମର ଏଇ ଯେଉଁ ଫିଜିକାଲ କେମିଷ୍ଟ୍ରି ଅଛି, ଫିଜିକାଲ କେମିଷ୍ଟ୍ରିରେ ଆମର ଆଗରୁ ସିମ୍ବଲ ଗୁଡ଼ିକ ନାଁ କିଛି ଦିଆଯାଇଛି, ଯେଉଁଟାକି କିଛିଟା କିଛି ଆମର first letter, first capital letter ଅଛି, ଯେଉଁଟାକି ଆମର ହାଇଡ୍ରୋଜେନ୍, ଯେଉଁଟାକି H, okay, ଅକ୍ସିଜେନର ଓ, ନାଇଟ୍ରୋଜେନର N, ଏମିତି ଭାବରେ ଲେଖାଯାଇଛି। ଓକେ, ଠିକ୍ ଅଛି। ଏଇଟା ହେଉଛି ଫାଷ୍ଟ କ୍ୟାପିଟାଲ ଲେଟର। ଆଉ ରହୁଛି ସେକେଣ୍ଡ ଅଛି, ମାନେ ସେକେଣ୍ଡରେ ଆମର ଯେଉଁ ଟୁ ଲେଟର କେତେଟା ଅଛି, ଦୁଇଟା ଲେଟରକୁ ୟୁଜ୍ କରିକି କରାହେଇଛି। ଆଉ ଗୋଟେ ହେଉଛି ଆମର ଲାଟିନ୍ ନେମ୍କୁ ନେଇକି, ଆଉ ସାଇଣ୍ଟିଷ୍ଟ ମାନଙ୍କର ଲାବୋରେଟୋରୀରେ କେତେଟା କଣ୍ଟ୍ରିର, କିଛି କଣ୍ଟ୍ରି ଆଉ କିଛି ଲାବୋରେଟୋରୀକୁ ନେଇକି ମଧ୍ୟ ହେଇଛି, ଆଉ କିଛିଟା ଆମର ପ୍ଲାନେଟକୁ ନେଇକି ମଧ୍ୟ ହେଇଛି। ସେ ବିଷୟରେ ଆମେ ପରେ ନେକ୍ସଟ ଜାଣିବା। ଫାଷ୍ଟ ଆମେ ଜାଣିବା ସିମ୍ବଲର ଡେଫିନେସନ୍। ସିମ୍ବଲର ଆମେ ଡେଫିନେସନ୍ ଫାଷ୍ଟ ଲେଖିବା ହେଉଛି, a symbol is defined as an abbreviation, shortened sign for the full name of an element. ମାନେ ହେଲା ଏଇଟା ହେଲା ମାନେ କ'ଣ, ଏଇଟା ବୁଝିବା ପ୍ରଥମେ, ତାପରେ ମନେ ରଖିବା। ଠିକ୍ ଅଛି। ହେଲେ ଫାଷ୍ଟ ବୁଝିବାକୁ ପଡ଼ିବ ମାନେ କ'ଣ କହିଛି ଡେଫିନେସନରେ। ଡେଫିନେସନ୍ କହିଛି, a symbol is defined as an abbreviation, shortened sign for the full, ମାନେ ଗୋଟେ ଏଲିମେଣ୍ଟର ଫୁଲ୍ ନେମ୍ଟାକୁ ଗୋଟେ ସର୍ଟ ସାଇନ୍ କରିକି ରଖାଯାଇଛି, ତାକୁ କୁହ ସିମ୍ବଲ। ଠିକ୍ ଅଛି, ସରିଲା। ମାନେ ଗୋଟେ ଏଲିମେଣ୍ଟର ପୁରା ନେମ୍ ନ ଲେଖିକି ଆମେ ସର୍ଟ ହ୍ୟାଣ୍ଡ ସାଇନ୍ରେ ଲେଖିପାରିବା, ଆଉ ଯେଉଁ ନାଇଁ ଏଇଟା ଆଗରୁ ଅଛି ସାଇନ୍ଟା। ଠିକ୍ ଅଛି। ହେଲେ ଆହୁରି ଆଣ୍ଡରେ ଆମେ ଜାଣିବା ପାଇଁ ଯେ କେମିକାଲ ନୋମେନକ୍ଲେଚର କ'ଣ ଆଉ ଗୋଟେ କେମିକାଲ ନୋଟେସନ୍ କ'ଣ। ଏଇଟା ହେଉଛି କେମିକାଲ ନୋମେନକ୍ଲେଚର କ'ଣ ଆଉ କେମିକାଲ ନୋଟେସନ୍ କ'ଣ। ଠିକ୍ ଅଛି। କେମିକାଲ ନୋମେନକ୍ଲେଚର ହେଉଛି the method of naming a substance is called chemical nomenclature. ମାନେ ଯେଉଁ ମେଥଡ଼ରେ ଆମେ ଗୋଟେ ସବଷ୍ଟାନ୍ସକୁ ନାଁ ଦେଉଛୁ, ତାକୁ କୁହାଯାଉଛି କେମିକାଲ ନୋମେନକ୍ଲେଚର। ଆଉ କେମିକାଲ ନୋଟେସନରେ କ'ଣ? ଏଇଟା ହେଉଛି ଯେଉଁ ଯିଏକି ଯାହା ଦ୍ୱାରା, ଯାହା ସାହାଯ୍ୟରେ ଗୋଟେ ସିମ୍ବଲଟାକୁ ହେଲ୍ପ କରେ, ମାନେ the representation of the substance with the help of symbol. ମାନେ ଯେ ଯେଉଁ ସବଷ୍ଟାନ୍ସକୁ ଆମେ ରିପ୍ରେଜେଣ୍ଟ କରୁଛୁ, ରିପ୍ରେଜେଣ୍ଟ କଲାବେଳେ ଯାହାଫଳରେ ଆମେ ସିମ୍ବଲକୁ ହେଲ୍ପ ଦ୍ୱାରା କରୁଛୁ, ତାକୁ କୁହାଯାଉଛି କେମିକାଲ ନୋଟେସନ୍। ହେଲା। କେମିକାଲ ନୋମେନକ୍ଲେଚରର ଅର୍ଥ ହେଉଛି the method of naming substance is called chemical nomenclature. ଆଉ ଦ କେମିକାଲ ନୋଟେସନ୍ ହେଉଛି the representation of the substance with the help of symbol is called chemical notation.
ଆମେ ଏଇଟା ବେଶୀ ଭିତରେ ଯିବା ଦରକାର ନାହିଁ। ଆମର ମେନ୍ ହେଉଛି ସିମ୍ବଲ। ସିମ୍ବଲର definition: symbol is defined as an abbreviation or shorthand sign for the full name of an element. Okay, ଠିକ୍ ଅଛି। ଏବେ ସିମ୍ବଲର ପୁରାପୁରି କ୍ଲିୟର ହେଇଗଲା, ଠିକ୍ ଅଛି। ତାପରେ ଏବେ ନେକ୍ସଟରେ ଆମେ ଜାଣିବା ଯେ ଫାଷ୍ଟ କ୍ୟାପିଟାଲ ଲେଟରକୁ ଯେଉଁ ରିପ୍ରେଜେଣ୍ଟ ହେଇଛି ଏ କିଛିଟା ଆମର ଏଲିମେଣ୍ଟ। ମୁଁ ଆଗରୁ ଯେଉଁ କହୁଥିଲି, ଫାଷ୍ଟ କ୍ୟାପିଟାଲ ଲେଟର ମାନେ ସେ ଫୁଲ୍ ନେମ୍ର, ଏଲିମେଣ୍ଟର ପୁରା ଫୁଲ୍ ନେମ୍ ଅଛି, ଯେଉଁ ଏଲିମେଣ୍ଟର ପୁରା ଫୁଲ୍ ନେମ୍। ଯେମିତିକି ଆମର ଅକ୍ସିଜେନ୍, ଅକ୍ସିଜେନକୁ ଆମେ ଓ ଭଳି ଲେଖୁଛୁ, phosphorus P, sulphur S, uranium U, vanadium V, ଏମିତି ଆମର ଅଛି, boron B, carbon C, fluorine F, hydrogen H, iodine I। ମାନେ ଫାଷ୍ଟ କ୍ୟାପିଟାଲ ଲେଟର, ମାନେ ଫାଷ୍ଟ କ୍ୟାପିଟାଲ ଲେଟର ବୋରନର ବି, ବିଟା ଫାଷ୍ଟ କ୍ୟାପିଟାଲ ଲେଟର, ତ ଫାଷ୍ଟ କ୍ୟାପିଟାଲ ଲେଟର ହେଇଛି। ସବୁ ଜାଗାରେ ଫାଷ୍ଟ କ୍ୟାପିଟାଲ ଲେଟର ଏଇଠି ସିମ୍ବଲ ଏମିତି ହେଇଛି। ଆମର କେତେଟା କିଛି ସିମ୍ବଲ ରଖାହେଇଛି, ସବୁ ସିମ୍ବଲର ନାହିଁ। ଏମିତିକି ଆମେ ଯଦି ଏବେ ମନେକର ଗୋଟେ ଏକ୍ଜାମ୍ପଲ ହେଉଛି ଆର୍ସେନିକ, ଆର୍ସେନିକକୁ ଏ ଲେଖିଦେବା, ବିଭିନ୍ନ ପ୍ରକାର ଅଛି। ତ ଫାଷ୍ଟ କ୍ୟାପିଟାଲ ଲେଟରରୁ କିଛିଟା ସିମ୍ବଲ ଆମର ଆସିଛି। ଓକେ, ଠିକ୍ ଅଛି। ଫାଷ୍ଟ କ୍ୟାପିଟାଲ ଲେଟର ମାନେ ବି, ସି, ଏଫ୍, ତାପରେ ଏଇଟା ଓ, ପି, ଏସ୍, ୟୁ, ଭିଟା ହେଲା। ଫାଷ୍ଟ କ୍ୟାପିଟାଲ ଲେଟରକୁ ନେଇକି କିଛି ଏଲିମେଣ୍ଟର ଫାଷ୍ଟ କ୍ୟାପିଟାଲ ଲେଟର ନେଇକି ସିମ୍ବଲ ତାର କରାଯାଇଛି। ଏଟା ହେଲା ଫାଷ୍ଟ କ୍ୟାପିଟାଲ ଲେଟର, ଯେଉଁଟାକି ରିପ୍ରେଜେଣ୍ଟ କରୁଛି ଏଲିମେଣ୍ଟ ହେଲା। ଠିକ୍ ଅଛି। ତାପରେ ଆମେ ନେକ୍ସଟ ଜାଣିବା ସେକେଣ୍ଡ ଲେଟର। ମୁଁ ଫାଷ୍ଟ କ୍ୟାପିଟାଲ ଲେଟରର ମୁଁ ଗୋଟେ ଇଏ ଫାଷ୍ଟ ଏଇଟା ନୋଟ୍ କରିବାର ଅଛି ଯେ ସବୁ ଯେ ଲେଟର ଦେଖ, ମୁଁ ସବୁ ଯେ ଲେଟର ଲେଖିଛି। ବି ବୋରନ୍ ଯେଉଁ, ସି କାର୍ବନକୁ ଷ୍ଟାଣ୍ଡ କରୁଛି, ଏଚ୍ ହାଇଡ୍ରୋଜେନକୁ, I ଆୟୋଡିନକୁ ହେଲା। ଏଠି ଯେତିକି ସବୁ ଲେଟର ଅଛି, ଅକ୍ସିଜେନକୁ ଓ, ଫସଫରସକୁ ପି, ସଲଫରକୁ ଏସ୍, ୟୁରାନିୟମକୁ you, ଭାନାଡିୟମକୁ ଭି। ହେଲେ ଯେତିକି ସବୁ ଅଛି, ଏତିକି ଯୋଉ ହେଲା, ଏତିକି ଯୋଉ ଅଛି ଗୋଟେ ସବୁ ଯାକ କ'ଣ ଯେ ଆମେ ଫାଷ୍ଟ ଲେଟର ଯାହା ଯେତିକି ଅଛି, ଏଇଟା ମନେ ରଖିବାର ଅଛି, ସିମ୍ବଲର ଫାଷ୍ଟ ଲେଟର ସବୁବେଳେ କ୍ୟାପିଟାଲ ରହିବାର। ଓକେ, ଯଦି କ୍ୟାପିଟାଲ ରହିବନି, ଯଦି ଆମେ ତାକୁ କ୍ୟାପିଟାଲ ରଖିବାନି, ତେବେ କ'ଣ ସେଟା ରଙ୍ଗ। ଠିକ୍ ଅଛି। ସିମ୍ବଲ ଫାଷ୍ଟ ଲେଟର ସବୁବେଳେ କ୍ୟାପିଟାଲ, ଏଇଟା ଏଟା ରୁଲ୍ସ, ମାନେ ରୁଲ୍ସ ରେଗୁଲେସନ୍ ଅଛି ସବୁ ହେଲା। ଆମେ ସିନା ଚାଟିଂ କରିବା ସିନା ଆମର ରୁଲ୍ସ ରେଗୁଲେସନ୍ ନାହିଁ, କିନ୍ତୁ ଏଠି ଆମର ଫିଜିକାଲ କେମିଷ୍ଟ୍ରିରେ ରୁଲ୍ସ ରେଗୁଲେସନ୍ ଅଛି, ଯେଉଁକି ରୁଲ୍ସ ରେଗୁଲେସନ୍ ମାନିବାକୁ ସମସ୍ତେ ବାଧ୍ୟ। ଫାଷ୍ଟ ରୁଲ୍ସ ହେଉଛି ସିମ୍ବଲର ଫାଷ୍ଟ ଲେଟର ଯେଉଁ ସବୁବେଳେ କ୍ୟାପିଟାଲ। ମାନେ ଏମିତି ନାହିଁ କି ଫାଷ୍ଟ କ୍ୟାପିଟାଲ ଲେଟର ରିପ୍ରେଜେଣ୍ଟ କରୁଥିବା ଏଲିମେଣ୍ଟ ମାନଙ୍କର ହିଁ ସିମ୍ବଲର ଲେଟର କ୍ୟାପିଟାଲ ନାହିଁ। ଯେତେ ସବୁ ଅଲ୍ ସିମ୍ବଲ ଯେତିକି ସବୁ ଆମର ଅଛି ଏଲିମେଣ୍ଟର, ସବୁ ସିମ୍ବଲ ଫାଷ୍ଟ ଲେଟର ସବୁବେଳେ କ୍ୟାପିଟାଲ ହେଲା। ରଖିବ ଫାଷ୍ଟ ଲେଟର ସବୁବେଳେ କ୍ୟାପିଟାଲ। ଏଇଟା ସବୁବେଳେ ଯଦି ଆମେ ଜାଣି ଜାଣି ଲେଖିଲେ ବୁଝି ହେଇଯିବ। ଓକେ, ଠିକ୍ ଅଛି। ତାପରେ ନେକ୍ସଟ ଆମେ ଜାଣିବା ଯେ two letter representing the name of the element, ମାନେ ଦୁଇଟା ଲେଟର ରିପ୍ରେଜେଣ୍ଟ କରୁଛି ମାନେ ନେମ୍ର ହେଲା। ସେଟା ନେମ୍ର ଗୋଟେ ଅକ୍ଷର ଆଗରୁ ହଉ, ଗୋଟେ ପଛରୁ, ଗୋଟେ ମଝିରୁ, ଯୋଉଠୁ ହେଲେ ନେଇକି ତିଆରି କରାଯାଇଛି। ଠିକ୍ ଅଛି। ଯେମିତି ଆମେ ଦେଖିବା ଆଲୁମିନିୟମ, ଆଲୁମିନିୟମର ଦେଖ ଏ ଏଲ୍, ଆର୍ଗେନିକର ଏ ଆର୍, ଆର୍ସେନିକର ଏ ନିଆହେଇଛି, ତାପରେ ଏସ୍ ନିଆହେଇଛି। ଏଇଟା ଟିକେ କନଫ୍ୟୁଜ ଟିକେ ହବ ଆର୍ଗନ ଆଉ ଆର୍ସେନିକ। ଆର୍ଗନର ହେଲେ ଏ ଆର୍ ଏ ଆର୍ ଅଛି, କିନ୍ତୁ ଆର୍ଗନର ଏ ଆର୍ ସେଟା ଠିକ୍, କିନ୍ତୁ ଆର୍ସେନିକରେ ହେଲେ ଏ ଆର୍ ଅଛି, କିନ୍ତୁ ସେଟା ଏ ଏସ୍ ନିଆଯାଉଛି। ଠିକ୍ ଅଛି। ତ ଏଇଟା ଟିକେ କନଫ୍ୟୁଜ ନ ହେବାର ଅଛି। Barium B E, beryllium B E, B beryllium B E, bismuth B I, bromine B R, cadmium C D, calcium C A, cobalt C O। ଏଠାରେ ଦେଖ, ଯେତିକି ସବୁ ଫାଷ୍ଟ ଲେଟର ଅଛି ସିମ୍ବଲର ସବୁ ଯାକ କ୍ୟାପିଟାଲ, ସେକେଣ୍ଡ ଯେ ସ୍ମଲ୍ ହେଲା। ଏଇଟା ଗୋଟେ ନ୍ୟୁ ରୁଲ୍ସ ଆସିଲା ଯେ, ଓକେ, ଠିକ୍ ଅଛି, ଫାର୍ଷ୍ଟ ଲେଟର ସବୁବେଳେ କ୍ୟାପିଟାଲ, ସେକେଣ୍ଡ ଲେଟର ସବୁବେଳେ ସ୍ମଲ୍। ଠିକ୍ ଅଛି। ଏଇଟା ଯଦି ଦୁଇଟା ଲେଟର ଯଦି କ୍ୟାପିଟାଲ ଲେଖିଦେବ, ରଙ୍ଗ ହେଇଯିବ। ଠିକ୍ ଅଛି। ରାଇଟ୍ ଯେତେବେଳେ କେତେବେଳେ ହବ? ଯେତେବେଳେ first letter capital, second letter small. ଠିକ୍ ଅଛି। ହେଲେ ଲିଥିୟମର ଏଲ୍ I, ମ୍ୟାଗ୍ନେସିୟମର ଏମ୍ ଜି। ଏଇଠି ଯେତିକି ମୁଁ ଲେଖିଦେଇଛି ସବୁ ଠିକ୍ଠାକ୍, ଆପଣ ଡିସପ୍ଲେରେ ଦେଖିପାରୁଥିବେ ଯେ ଯେତିକି ସବୁ ଆମର ଯେଉଁ ସିମ୍ବଲ ଅଛି, କିଛିଟା ସିମ୍ବଲ ଏଲିମେଣ୍ଟ ଗୁଡ଼ିକର, ଯେଉଁଟାକି ଫାଷ୍ଟ ଆମର କିଛିଟା ଟୁ ଲେଟର, ମାନେ ସେ ଏଲିମେଣ୍ଟର ଟୁ ଲେଟରକୁ ନେଇ ରିପ୍ରେଜେଣ୍ଟ କରାଯାଏ। ତାପରେ ଆମେ ନେକ୍ସଟ ଜାଣିବା ଯେ ସିମ୍ବଲ ଯେଉଁଟାକି ଲାଟିନ୍ ନେମ୍ରୁ ଆସିଛି, symbols derived from Latin name, ମାନେ କିଛିଟା ଆମର ସିମ୍ବଲ ଅଛି ଯେଉଁ ସିମ୍ବଲ ଗୁଡ଼ିକ ଲାଟିନ୍ ନେମ୍ରୁ ଆସିଛି, ଯେମିତିକି ଲାଟିନ୍ ନେମ୍ର କିଛିଟା ଲେଟରକୁ ନେଇ କରାଯାଇଛି। ଠିକ୍ ଅଛି। ହେଲେ ଏଲିମେଣ୍ଟରେ ଆମେ ଦେଖିବା ଆଣ୍ଟିମୋନି। ଆଣ୍ଟିମୋନିଟା ଲାଟିନ୍ ନେମ୍ ହେଉଛି ଷ୍ଟାବିୟମ୍। ଷ୍ଟାବିୟମ୍ ଏସ୍ ବିଟାକୁ ନେଇ ସିମ୍ବଲ କରାଯାଇଛି SB। ସେମିତି copper, cuprum, okay, Cu। Gold, aurum, Au। Iron, ferrum, Fe। Lead, plumbum, Pb। Mercury, hydrogen, Hg। Potassium, kalium, K। Silver, argentum, Ag। Sodium, natrum, Na। N ଟା କୋଉଠୁ ହେଲା? ଏନ୍ ଟା ଆମର ଲାଟିନ୍ ନେମ୍ରୁ ଆସିଲା। ଠିକ ଅଛି। କାହାର ଲାଟିନ୍ ନେମ୍? ସୋଡ଼ିୟମର ଲାଟିନ୍ ନେମ୍ ହେଉଛି ଏନ୍ ଏ। ଏନ୍ ଏଟା ସୋଡ଼ିୟମ ନାଟ୍ରିୟମ, ନାଟ୍ରିୟମ, ନାଟ୍ରିୟମରୁ ଆସିଲା। ଟିନ୍ର ଲାଟିନ୍ ନେମ୍ ହେଉଛି ଷ୍ଟାନମ୍, ଯାହା ଷ୍ଟାନମ୍, ଯାହାର ସିମ୍ବଲ ଆସିଲା SN। ସେମିତି ଟଙ୍ଗଷ୍ଟନର ସିମ୍ବଲ ଲାଟିନ୍ ନେମ୍ ହେଉଛି ୱଲଫ୍ରମ୍, ତାର ସିମ୍ବଲ ହେଲା W। Okay, ଠିକ ଅଛି, କ୍ଲିୟର ହେଲା ଲାଟିନ୍ ନେମ୍। ଏଠି ହେଲେ ଦେଖ, ଫାର୍ଷ୍ଟ ଲେଟର ସବୁବେଳେ capital, second letter always small. ରୁଲ୍ସଟା ସବୁ ସିମ୍ବଲର ଏଲିମେଣ୍ଟର ସିମ୍ବଲ ଉପରେ ଲାଗୁ କରାଯାଇଛି ହେଲା। ତାପରେ ଆମେ ନେକ୍ସଟ ଜାଣିବା ଯେ କିଛିଟା ଆମର ସିମ୍ବଲ ଅଛି, ଯେଉଁ ସିମ୍ବଲ ଗୁଡ଼ିକ ଆମର ସାଇଣ୍ଟିଷ୍ଟ ମାନଙ୍କର ନେମ୍, ସାଇଣ୍ଟିଷ୍ଟର କିଛି ସାଇଣ୍ଟିଷ୍ଟ ଆମର ଅଛନ୍ତି ୱାର୍ଲଡର, ସେଇ ସାଇଣ୍ଟିଷ୍ଟ ମାନଙ୍କୁ ନେଇ ନେମ୍ରୁ ମାନେ ସିମ୍ବଲଟା ବାହାର ଇଏ କରାଯାଇଛି। ଠିକ ଅଛି। ମାନେ ସେ ଏଲିମେଣ୍ଟଟା ବୋଧହୁଏ ସାଇଣ୍ଟିଷ୍ଟ ମାନଙ୍କ ଉପରେ ପାଇଁ ବିଲଙ୍ଗସ୍ କରାଯାଇଛି, ମାନେ ଉତ୍ସଟା କ'ଣ କହୁଛନ୍ତି, ହଁ, ସେ ଟାଇପ୍ର ଇଏ କରାହେଇଛି। ଓକେ, ଠିକ ଅଛି। ତ ଆଉ ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି ଯେ ସାଇଣ୍ଟିଷ୍ଟ ମାନଙ୍କ ନେମ୍ କାହିଁକି ହେଲା, କ'ଣ ପାଇଁ ହେଲା, ହେଲେ ନେଟ୍ରେ ଗୁଗଲ ଅଛି, ଗୁଗଲରେ ସର୍ଚ୍ଚ କରିପାରିବେ। ଠିକ ଅଛି। ଏଲିମେଣ୍ଟ ଯେଉଁଟାକି ନେମ୍ ସାଇଣ୍ଟିଷ୍ଟ ମାନଙ୍କ ନେମ୍ ରହୁଛି, ସେଟା ହେଉଛି ଆମର କ୍ୟୁରିୟମ୍। କ୍ୟୁରିୟମ୍ ହେଉଛି ଆମର ମ୍ୟାଡ଼ାମ୍ କ୍ୟୁରି। ମ୍ୟାଡ଼ାମ୍ କ୍ୟୁରି ଯିଏକି ଆମର ରେଡ଼ିୟମ୍ ବାହାର କରିଥିଲେ, ତାଙ୍କର ନାଁରେ ସେଇଟା ସିମ୍ବଲଟା ହେଉଛି CM। କାହାର ସିମ୍ବଲ CMଟା? କାହାର? ମ୍ୟାଡ଼ାମ୍ କ୍ୟୁରିଙ୍କ ସିମ୍ବଲ ନୁହେଁ, CMଟା ହେଉଛି କ୍ୟୁରିୟମର ସିମ୍ବଲ। ଠିକ ଅଛି। ଆଇନଷ୍ଟାଇନିୟମ, ଆଇନଷ୍ଟାଇନିୟମ ଆମର ଆଲବର୍ଟ ଆଇନଷ୍ଟାଇନଙ୍କ ନାଁ ଅନୁସାରେ ହୋଇଛି, ଯାହାର କି ସିମ୍ବଲ ହେଉଛି ES। Fermi, Fermi ହେଉଛି ଆମର ଏନରିକ୍ ଫେରିୟମ ହେଲା, ଫେର୍ମିୟମ ହେଉଛି ଏନରିକୋ ଫର୍ମି। ଏନରିକୋ ଫର୍ମିଙ୍କ ନାମ ଅନୁସାରେ ଏହାର ହେଇଛି, ତାର ସିମ୍ବଲ ହେଉଛି FM। Nobelium, Alfred Nobel, NO। Mendelevium, Mendeleev, MD। Mendeleev ଯେଉଁ ଆମର ଇଏ କରିଥିଲେ, କ'ଣ କରିଥିଲେ, ଯେଉଁ ଆମର ଏଲିମେଣ୍ଟର ମାନେ କୋଉଠି କ'ଣ ରହିବ, ସେ ଯେଉଁ ଷ୍ଟ୍ରକ୍ଚର ନାଇଁ, ଷ୍ଟ୍ରକ୍ଚର ନାଇଁ, ଟେବଲଟା ବୋଧହୁଏ ତିଆରି କରିଥିଲେ। ଓକେ, ଠିକ ଅଛି। ଆଲଫ୍ରେଡ ନୋବେଲଟା ଆମେ ସମସ୍ତେ ନୋବେଲ, ଯାହାଙ୍କ ଦ୍ୱାରା ନୋବେଲ ପ୍ରାଇଜ ଏବେ ମିଳୁଛି। ଓକେ, ଠିକ ଅଛି। ଆଲଫ୍ରେଡ ନୋବେଲଙ୍କ ନାମ ଅନୁସାରେ ନୋବେଲ ପ୍ରାଇଜ ମିଳୁଛି, ଯେଉଁଟାକି ଆମର ବିଭିନ୍ନ ପ୍ରକାର ଆମର ଅଛି ଏବେ 6ଟା ସବଜେକ୍ଟ ଉପରେ କୁ ନେଇ କରାଯାଇଛି, ଶାନ୍ତି କେତେ ସାଇନ୍ସ କ'ଣ କ'ଣ ଅଛି ଏମିତି ହେଲା। ଠିକ ଅଛି। ଏଠି ଯଦି ଜାଣି ଯାଉଛେ ହେଲେ ଆଲଫ୍ରେଡ ନୋବେଲଙ୍କର ହେଲେ ତେବେ ନେଟ୍ରେ ଯାଇ ସର୍ଚ୍ଚ କର। ଠିକ ଅଛି। ଏଲିମେଣ୍ଟସ୍ ଏବେ ଜାଣିବା ଆମେ, କିଛିଟା ଏଲିମେଣ୍ଟ ଅଛି ଯେଉଁ ଏଲିମେଣ୍ଟର ଗୁଡ଼ିକର କଣ୍ଟ୍ରି ଆଉ ଲାବୋରେଟୋରୀ, କଣ୍ଟ୍ରି ଆଉ ଲାବୋରେଟୋରୀକୁ ନେଇ କରାଯାଇଛି। ଠିକ ଅଛି। କଣ୍ଟ୍ରି ଆଉ ଲାବୋରେଟୋରୀକୁ ନେଇ କିଛିଟା ଏଲିମେଣ୍ଟର ସିମ୍ବଲ କରାଯାଇଛି। ଠିକ ଅଛି। ଆମର ଏଲିମେଣ୍ଟ ଆମେ ଦେଖିବା, ଏରେ ଚାରିଟା ଏଲିମେଣ୍ଟ ଅଛି ଆମ ପାଖରେ ଏବେ ଦେଖିଛେ, ଯାହାକି କଣ୍ଟ୍ରି ଆଉ ଲାବୋରେଟୋରୀକୁ ନେଇ ତିଆରି କରାଯାଇଛି। ତେବେ ଆମର ବର୍କେଲିୟମ, ଯେଉଁଟାକି ସିଟି ଅଫ୍ ବର୍କେଲି, ମାନେ ବର୍କେଲି ଯେଉଁ ସିଟି ଅଛି, ସେ ସିଟି ବର୍କେଲିର ସେଇଟାକୁ ନେଇ କରାଯାଇଛି, ଯେଉଁଟାକି BK। କାଲିଫର୍ନିୟମ, ଯେଉଁଟାକୁ ୟୁନିଭର୍ସିଟି ଅଫ୍ କାଲିଫର୍ନିଆ, ଏଇଟା ଲାବୋରେଟୋରୀ ଟାଇପ୍ର ୟୁନିଭର୍ସିଟିଟା କାଲିଫର୍ନିଆର। ଠିକ ଅଛି। କାଲିଫର୍ନିଆ ୟୁନିଭର୍ସିଟି ସେଟାକୁ ତାର କରାଯାଇଛି, ସେଟାକୁ CF। ପୋଲୋନିୟମ, ଯେଉଁଟାକି ଆମର ପୋଲାଣ୍ଡକୁ PO। ଆମେରିୟମ, ଆମେରିକିୟମ, ଆମେରିକା AM। ଆଉ ଗୋଟେ ବାହାର କରିଦେଲେ ଇଣ୍ଡିୟମ, ଇଣ୍ଡିଆ ହେଲା, ଓ ସରି, ମାନେ ଯଦି କଣ୍ଟ୍ରି କିଛିଟା ଲାବୋରେଟୋରୀକୁ ନେଇରି ସିମ୍ବଲଟା କରାଯାଇଛି। ଠିକ ଅଛି। Berkelium, city of Berkeley, BK। Californium, University of California, CF। Polonium, Poland, PO। America, America, AM। ଠିକ ଅଛି, ଟିକେ କ୍ଲିୟର ଅଛି। ତେବେ ଆମେ ନେକ୍ସଟ ଜାଣିବା ପ୍ଲାନେଟ। ଆମର ସୌର ଜଗତରେ ସୂର୍ଯ୍ୟ ଅଛି, ପ୍ଲାନେଟ ଅଛନ୍ତି, ନିଜ ନିଜ କକ୍ଷପଥରେ ଅଛନ୍ତି। ହେଲେ ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି, ଏଇଟା ଅଛି। ତ ଏମାନଙ୍କର ମାନେ କେତେଟା ନେମ୍ ଅଛି, ସେ ନେମ୍କୁ ନେଇକରି କରାଯାଇଛି, ଠିକ୍ ଅଛି। ହେଲେ ପ୍ଲାନେଟ୍କୁ ନେମ୍ କେତେଟା ନେମ୍ କରାଯାଇଛି ହେଲା। ଆମର ପ୍ଲାନେଟ୍ ନାଁ ଅଛି ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍, ପ୍ଲୁଟୋ। ହଁ, ପ୍ଲୁଟୋ ଏବେ ବାହାରି ପଡ଼ିଲା, ମାତ୍ର ପ୍ଲୁଟୋ ନାଁରେ ଏଇଟା ଅଛି। ଦେଖ ମ୍ୟାଡ଼ାମ୍, ଆମେ ଦେଖିଲେ ଯେ ଏଲିମେଣ୍ଟ ଫାଷ୍ଟ ହେଉଛି ୟୁରାନିୟମ୍। ୟୁରାନିୟମ୍ ଯେଉଁଟାକି ଆମର ବମ୍ ତିଆରି ହେଉଛି, ଆମର ପରମାଣୁ ବମ୍ ତିଆରି ହେଉଛି, ଆଟମିକ୍ ସେଟା ଆମର ତିଆରି ହେଉଛି, ରିସର୍ଚ୍ଚ ହେଉଛି ସବୁ ସେଟାରେ ୟୁରାନିୟମ୍, ଯେଉଁଟାକି ୟୁରେନ୍ସ you. ନେପଚୁନିୟମ୍, ନେପଚୁନିୟମ୍, ନେପଚୁନ୍କୁ ନେଇ ହେଇଛି। ଏଇଟା ମିଷ୍ଟେକ୍ରେ ନେପଚୁନ୍ ହେବ ହେଲା। ନେପଚୁନିୟମଟା ଆମର ନେପଚୁନ୍ ପ୍ଲାନେଟ୍ ନେଇ ହେଇଛି, ସେଟାକୁ ସିମ୍ବଲ ଆମର ତାର ହେଉଛି ଏମିତି। ପ୍ଲୁଟୋନିୟମ୍, ପ୍ଲୁଟୋ, PU। Okay, ଠିକ୍ ଅଛି। ଏଇଟା ପ୍ରଥମେ ଦେଖ, ଏଇଟା ଟିକେ ଦେଖ ହେଲା, ନେପଚୁନିୟମ୍ ହେଇଯାଇଛି, ଏଇଟା ନେପଚୁନ୍ ହେବ ହେଲା। ହେଲେ ଠିକ୍ ଅଛି। ହେଲେ କେତେ ଗୁଡ଼ିଏ ଆମର ପ୍ଲାନେଟ୍କୁ ନେଇ ମଧ୍ୟ ସିମ୍ବଲ ତିଆରି କରାଯାଇଛି। Name of the planet, ପ୍ଲାନେଟ୍କୁ ନେଇ ଆମର ସିମ୍ବଲ କରାଯାଇଛି, ଯେଉଁଟାକି ଏଲିମେଣ୍ଟସର, ଠିକ୍ ଅଛି। ତାପରେ ଏବେ ଆମେ ଆସିଲା, ଏତିକି ଆମର ସରିଲା। ତାପରେ କୋଶ୍ଚିନ୍ ଫାର୍ଷ୍ଟ ଆମେ ଏବେ ଜାଣିଲେ ସବୁ କୋଶ୍ଚିନ୍, ସବୁ ଇଏ ଜାଣିଲେ, ମାନେ ପଢ଼ିଲେ କ'ଣ କ'ଣ ପଢ଼ିଲେ। ଫାର୍ଷ୍ଟ ଆମେ ପଢ଼ିଲେ ଯେ ସିମ୍ବଲର definition. Symbol definition of the a symbol is defined as an abbreviation of certain sign for the full name of an element. ତାପରେ ନେକ୍ସଟ ଆମେ ଦେଲେ କି ଫାର୍ଷ୍ଟ କ୍ୟାପିଟାଲ ଲେଟରକୁ ନେଇ ଯୋଉ ହେଇଛି ଏଲିମେଣ୍ଟ କେତେଟା, ଠିକ୍ ଅଛି। ତାପରେ ନେକ୍ସଟ ଆମେ ଜାଣିଥିଲେ ଯେ ଟୁ ଲେଟର ଯେଉଁଟାକି ରିପ୍ରେଜେଣ୍ଟ କରୁଛି ଏଲିମେଣ୍ଟକୁ, ଠିକ୍ ଅଛି। ତାପରେ ଆମେ ଜାଣିଲେ ଯେ କେତେଟା ଆମର ଲାଟିନ୍କୁ ନେମ୍ରେ ମଧ୍ୟ ସିମ୍ବଲ ଗୁଡ଼ିକ ତିଆରି କରାଯାଇଛି। ତାପରେ ଆମେ ନେକ୍ସଟ ହେଉଛି ସାଇଣ୍ଟିଷ୍ଟ ମାନଙ୍କର ନେମ୍ ଅନୁସାରେ ସିମ୍ବଲ କରାଯାଇଛି। ତାପରେ ଲାବୋରେଟୋରୀ ଆଉ କଣ୍ଟ୍ରି ମାନଙ୍କର ନାଁ ଅନୁସାରେ ହୋଇଛି। ତାପରେ ଆମେ ଜାଣିଲେ ଯେ ପ୍ଲାନେଟଙ୍କ ନେମ୍ ଦ୍ୱାରା ହୋଇଛି। ତାପରେ ଏବେ କୋଶ୍ଚିନ୍ ହେଉଛି define symbols. First chemical notation, chemical notation ପରେ ଆମେ ସିମ୍ବଲ ଡେଫିନେସନ୍। ଆଉ ମୁଁ ଦୁଇଟା କୋଶ୍ଚିନ୍ ହେଲା। ଏ କୋଶ୍ଚିନ୍ଟା ଠିକ୍ଠାକ୍ ଯଦି ଜାଣିଛ ହେଲେ କମେଣ୍ଟ ଦିଅ, ଆଉ ଯଦି ଜାଣିନ ହେଲେ ଶୁଣ ହେଲା। ଆଗରୁ ତ କୋଶ୍ଚିନ୍ରେ କହିଦେଲେ, ଏବେ ଆଉ ଜଷ୍ଟ କଲି ଡିଫାଇନ୍ ସିମ୍ବଲ ମାନେ ସିମ୍ବଲର definition. A symbol is an abbreviation, a symbol is defined as an abbreviation or shortened sign for the full name of an element. ମାନେ ଗୋଟେ ସିମ୍ବଲ ଯିଏକି ମୁଁ ଟିକେ ରିଭ୍ୟୁ ଗୋଟେ ଦେଇଦେଉଛି, ମାନେ ଏଇଠି ଫାଷ୍ଟ ଲେଟର ତାର ଗୋଟେ ସମରି ଟିକେ ଦେଇଦେଉଛି ହେଲା। ମାନେ ସିମ୍ବଲ ଯିଏକି ଆମର ପୁରା ନେମ୍ ବଦଳରେ, ଏଲିମେଣ୍ଟର ପୁରା ଫୁଲ୍ ନେମ୍ ବଦଳରେ ଆମେ ସେଇଟା ସିମ୍ବଲଟା ୟୁଜ୍ କରୁଛୁ, ସର୍ଟକଟ୍ ମାନେ ସର୍ଟ ଆଣ୍ଡ ସର୍ଟ କରିକି ସିମ୍ବଲଟା ୟୁଜ୍ କରୁଛୁ ହେଲା। ସେଟା ଓଡ଼ିଆରେ ଆମେ ବୁଝିଲେ। ହେଲେ ଲେଖିବା କିନି ଆମେ ସିମ୍ବଲଟାକୁ ଇଂଲିଶରେ, ଏ ସିମ୍ବଲ ଡେଫିନେସନଟା, a symbol is defined as an abbreviation or shorthand sign for full name, ସରିଲା। ତାପରେ ଏଲିମେଣ୍ଟ ସିମ୍ବଲ ହାଇଡ୍ରୋଜେନ, ହାଇଡ୍ରୋଜେନର H, ହିଲିୟମର H। ଦେଖ, ଏଇଟା ହେଉଛି ଫାର୍ଷ୍ଟ ଲେଟର ନେଇ ହେଇଛି କ୍ୟାପିଟାଲ ଲେଟର, ଏଇଟା ସେକେଣ୍ଡ ଦୁଇଟା ଲେଟର ନେଇ। ମେଣ୍ଡେଲିୟମ, ମେଣ୍ଡେଲିଫଙ୍କ ରୁ ମାନେ ମେଣ୍ଡେଲିଫ ସାଇଣ୍ଟିଷ୍ଟ ଆମର ମେଣ୍ଡେଲିଫକୁ ନେଇରି ଙ୍କ ଇଏ ହେଇଛି, ଯେଉଁଟାକି MD। ସେ ନାଇଟ୍ରୋଜିୟମ N, gold ଯେଉଁଟାକି ଲାଟିନ୍ ନେମ୍ ଆସୁଛି ଔରମ୍, ଏ ହଁ, ଗୋଲ୍ଡ ଔରମ୍ AU। ୟୁରାନିୟମ ୟୁରେନ୍ସ, ଏଟା ପ୍ଲାନେଟକୁ ନେମ୍ ହେଇଛି ୟୁରେନ୍ସ, ଏ ୟୁରେନ୍ସ U। Lead ପ୍ଲମ୍ବମ୍ PB, ଏଇଟା ଆମର ଲାଟିନ୍ ନେମ୍ରେ ଆସିଛି। ନୋବେଲିୟମ ଆଲଫ୍ରେଡ ନୋବେଲ ଆମର ଯୋଉ ସାଇଣ୍ଟିଷ୍ଟକୁ ନେଇକି ଆସିଛି, ଯେଉଁଟାକି NO ହେଲା, ନୋବେଲିୟମଟା NOଟା, ଠିକ୍ ଅଛି। ଏଇଠି ଆମର ସରିଗଲା ଭିଡ଼ିଓ। ଓକେ, ନେକ୍ସଟ ଆମେ ଆଣିବା କୋଉଟା ଗୋଟେ ଆମର ଫିଜିକାଲ କେମିଷ୍ଟ୍ରିର ନେକ୍ସଟ ଟପିକ୍ ବିଷୟରେ ଜାଣିବା। ତେବେ ଓକେ ବାଇ, 20 ମିନିଟ୍ ହେଇଗଲାଣି ଭିଡ଼ିଓଟା। ଓକେ, ଯଦି ଭିଡ଼ିଓଟା ଯଦି ଭଲ ଲାଗିଲା ହେଲେ ଦେଖ, ବୁଝା ପଡ଼ିଲାନି ହେଲେ କମେଣ୍ଟରେ ମୋତେ ପଚାର, ମୁଁ କହିବି, ଠିକ୍ ଅଛି।